ପଛୁଆ ଜିଲ୍ଲା ପାଇଁ ଆଇଏଏସ୍ ପ୍ରଭାରୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ, ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ। ସେପଟେ ବିଜେଡିର ଜବାବ, ବ୍ୟବସ୍ଥା ଭିତରେ ଆଉ ଏକ ବ୍ୟବସ୍ଥା ରହିଲେ ସୃଷ୍ଟି ହେବ ଅବ୍ୟବସ୍ଥା। ବିଶାଖାପାଟଣାରେ ରାଗିଂ ଯୋଗୁଁ ଛାତ୍ର ମୃତ୍ୟୁ ଘଟଣା, ଏତଲା ପରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ କୁଚିଣ୍ଡା ଏସ୍ଡିପିଓ। ଆନ୍ଦୋଳନରୁ ହଟିଲେ ପରିବାର ଓ ଗାଁ ଲୋକେ। ଚିପ୍ ଦ୍ୱାରା ତେଲ ଠକେଇକୁ ନେଇ ବାଲେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢ଼ାଉ। ମାପ ଓଜନ ଓ ପୋଲିସ ପକ୍ଷରୁ ମିଳିତ ଭାବେ ଚାଲିଛି ରେଡ୍। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ। 13ଟି ସହରରେ ପାରା 10 ଡିଗ୍ରୀରୁ ତଳେ। ଏବଂ କାଳ ହେଲା କୁହୁଡ଼ି। ଦିଲ୍ଲୀରେ ଶକ୍ତି ଉତ୍ତୋଳନକାରୀଙ୍କୁ ନେଇ ଯାଉଥିବା କାର ଦୁର୍ଘଟଣାଗ୍ରସ୍ତ। 4 ପାୱାର ଲିଫ୍ଟରଙ୍କ ମୃତ୍ୟୁ, ପୂର୍ବତନ ବିଶ୍ୱ ଚାମ୍ପିୟନଙ୍କ ସମେତ 2 ଆହତ।